ଝିଅଙ୍କର ଝଗଡ଼ା ଚାଲିଛି ବ୍ୟାଗ୍ ନେବା ପାଇଁ। ଇଏ କହୁଛି ନେବନି, ସେ କହୁଛି ନେବ, ତା ଘୋଷାଡ଼ି ଅଛି।
ଆମର ପୁରା ଘୋ ଘା କରୁଛନ୍ତି, ଚାଲୁ ମାଡ଼ି ଚାଲ ଆଉ।
ମୋ ସବସ୍କ୍ରାଇବର ଗୋଟେ ଦେଖିଲା ମୋତେ କହିଲା, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କହିଲେ ୟୁଟ୍ୟୁବରେ ଦେଖିଛି ଫାର୍ଷ୍ଟ ଟାଇମ୍ ଭାଇ। ପୁରୀର ପୁରୀ ପିଲା, ମାନେ ମୋର first time subscriber. Hi guys, welcome back to my new vlog. ତ ଆଜି ହେଉଛି ଆମେ ପୁରୀ ଯାଉଛୁ। ଆଜି ସଣ୍ଡେରେ ଫୁଲ୍ ଟୁ ମସ୍ତି। ତ କୋଣାର୍କ ଯିବାର ଅଛି ପ୍ଲାନ୍। କୋଣାର୍କରୁ ଡାଇରେକ୍ଟ ପୁରୀ, ପୁରୀରୁ ତାପରେ ଘରକୁ ଆସିବା। ଆଉ ଆଜିର ଦିନଟା ଦେଖାଯାଉ କେମିତି ଯାଉଛି। I Hope କି ଭଲରେ ପଳଉ ଦିନଟା, କାହିଁକିନା ଆଜି ବହୁତ ଭିଡ଼ ହେଇଥିବ, କାହିଁକିନା ପଞ୍ଚୁକ ଟାଇମ୍ ଏଇଟା। ତ ଯିବା ଦେଖିବା ଆଉ ଆଜି। ତ ଗାଇସ୍, ଏଇନା ଆମେ ଅଛୁ ଆମର ଓଭର ବ୍ରିଜ୍ରେ, କଟକ ଭୁବନେଶ୍ୱର ରୋଡ଼ରେ। ତ ଏଇଠୁ ଆଖୁ ପାଖୁ ଟିକେ ପିଇବା। ଆଖୁ ପାଖୁ ପିଇ ସାରିଲା ପରେ ପିଇକି ଯିବା। ଆଉ ଏଇଠୁ ଆଖୁ ପାଖୁ ନିଆ ଚାଲିଛି। ଏଇଠୁ ଆଖୁ ଆଉ ମଝିଆ ମଝି ଆସିଛନ୍ତି ମାମା, ମୁଁ, ଦିଦି ଆଉ କାଳିଆ ଦାଦା ଆସିଛନ୍ତି। ଯିବା। ଆଉ ଏଇଠି ଆମର ଆଖୁ ହେଉଛି, ସେପଟେ ପଇଡ଼ ନେବା ଚାଲିଛି ଦିଦିର ଆଉ ଜେଜେ, ମାମା ଆଉ ଜେଜେ ପଇଡ଼ ପିଇବେ। ଆମର ତ ଆଖୁ ଆଉ ଛତୁରା ବଢ଼ିଆ ହେଇଛି। ଛତୁ ଆମେ ଖାଇବାନି। ଲାଡୁ କି ମଜା ହଉଛି ଆମର ଇଏ।
ଲିଲି, ପିଇ ଦେ।
ତୁ ତା ଘରେ, ତା ଘରେ ତା।
ପିଇ ଦେ, ପିଇ ଦେ, ପିଇ ଦେ।
ଲାଡୁ ଭିଡ଼ିଓ କଲ୍ କରୁଛି, ତା ସହିତ ବଢ଼ିଆ ମଜା ହଉଛି। ବଢ଼ିଆ ଶୀତ ଦିନ ଆସିଗଲା, ଶୀତ ଦିନ ବୁଲିବା ମଜା ଅଲଗା। ଆଉ ହେଇଗଲା, ଏଇନା ଯିବା। ଆଉ ଚલો। ତୋର କ'ଣ ଗାଡ଼ି ସେପଟେ ଖୋଲା ରଖୁଛୁ? ଯିବା ଚାଲ। ତ ଆମେ ଏବେ କୋଣାର୍କ ଯାଉଛୁ। ତ କୋଣାର୍କ ଗୋଟେ ପୁରା ଏଇଟା ହେଉଛି କୋଣାର୍କ ଗୋଟେ, ପୁରା ଫାଙ୍କା, କେହି ନାହାନ୍ତି। ତ ଏଇଠି ଆମେ ରହିଛୁ। କାଲି ଲାଷ୍ଟ କ'ଣ, କାଲି ଲାଷ୍ଟ ସୋମବାର ନା ଯେଉଁ କାର୍ତ୍ତିକ ମାସର। ତ ସେଥିପାଇଁ ଏଠି କଦଳୀ ପତ୍ର ଏଇଠି ମାନେ ଗଛ ବଢ଼ିଆ ବଢ଼ିଆ କଦଳୀ ପତ୍ର ସେଠି ବାପା କାଟୁଛନ୍ତି ପୁରା। ଏଇଠି କଦଳୀ ଗଛ ଅଛି, ସେଇଠୁ କଦଳୀ ପତ୍ର କଟା ହେଉଛି। ତାପରେ କାଳିଆ ଦାଦା ଅଛନ୍ତି, ବାପା ସେଇଠୁ ବୁଲି ବୁଲିକି ବ୍ଲେଡ଼ରେ କଦଳୀ ପତ୍ର କାଟୁଛନ୍ତି। ତ ଏଇଠି ମାମା କିଣୁଛି ତାଟେଲ, ତା ମୁଣ୍ଡ ବୁଲଉଛି। ପୁରା ଫାଙ୍କା ରୋଡ଼, କେହି ନାହାନ୍ତି, ପୁରା ଫାଙ୍କା ରୋଡ଼। ଦେଖ, ପୁରା ଫାଙ୍କା ରୋଡ଼। ଏଇ ଜମି ଗୁରା ପୁରା ସେଜେ, ମାନେ କେତେ ଦୂର ଦୂର ଯାଏଁ ପୁରା ଫାଙ୍କା, ମାନେ କିଛି ନାହିଁ, ପୁରା ଫାଙ୍କା। କେତେ ଦୂର ଦୂର ଯାଏଁ ରାସ୍ତା ପୁରା ଫାଙ୍କା। ଏମିତିଆ ଜାଗାରେ ଗୋଟେ ଘର କରି ରହିବ, ବଢ଼ିଆ ଲାଗିବ। ସେ ଫଟୋ ସୁଟ୍ ଚାଲିଛି ତାଙ୍କର। ତ ଏବେ ଆମେ କୋଣାର୍କ ରୋଡ଼ରେ ପହଞ୍ଚିଗଲୁ, ମାନେ କୋଣାର୍କ ମନ୍ଦିର ପାଖରେ ପୁରା। ତ ମନ୍ଦିର ପାଖରୁ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗାଡ଼ି ତ ଭିତରେ ଛାଡ଼ିଲା, ଖାଲି ଜେଜେ ଆସିଛନ୍ତି ବୋଲି ସେ ପୋଲିସକୁ କହି ଗାଡ଼ି ଭିତରୁ ଛାଡ଼ିଲା। ତ ଏଇଠି ଗାଡ଼ି ରଖିଦେଇକି ଯିବା ଭିତରକୁ। ଆଉ ଏଇଟା ହେଉଛି କୋଣାର୍କ ମନ୍ଦିର। ଭିତରକୁ ଯାଇ ଟିକେଟ୍ ଭାବୁଛି କରିବିନି, ମାନେ ଏଇ ଗୋଟେ ଭିଡ଼ କାଉଣ୍ଟର, ଆଉ ଏ ଦୁଇଟା ଭିତରେ ଯାଇ କ'ଣ ବି କରିବେ, କିଛି ହେବନି। ଭିଡ଼ ପ୍ରବଳ, ଆଜି ସଣ୍ଡେ ନା, ତ ମାନେ ବହୁତ ଭିଡ଼ ଅଛି। ଏଠି ଟିକେଟ୍ କାଉଣ୍ଟର ବି ମାନେ ପ୍ରବଳ ଭିଡ଼। ଆମେ ପୂର୍ବ ଥର ଯେଉଁ ଆସିଥିଲୁ ଏତେ ଭିଡ଼ ନଥିଲା ବୋଧେ, ଏଥର ଯେମିତି ଅଧିକ ଭିଡ଼ ଅଛି ପୁରା। ଖରା କିନ୍ତୁ ନେକ୍ସଟ ଲେଭେଲ୍ ଖରା, ମାନେ ଅଲଗା ପ୍ରକାର ଖରା ହେଉଛି ଏଠି ପୁରା। ବାପା ମାଙ୍କର ଫଟୋ ସୁଟ୍ ଚାଲିଛି ଆଉ କାର୍ଟୁନ୍ ବନେଇ ଦେଉଛନ୍ତି ପୁରା। ଆ ପଛଟା ଦେଖ, ଆ ପଛଟା ଦେଖ। ଏଇଟା କାଟିଦିଅ। ଏଇ ଦେଖିଲୁ, ଏଇଟା ଗୋଟେ ମନ୍ଦିର, ତୋର ମନ୍ଦିର ଦରକାର।
ମନ୍ଦିର ଗୋଟେ ନେବେନି ମନ୍ଦିର?
ଆଉ
ଗୋଟେ କୋଣାର୍କ।
ସେଠି ଗୋଟେ ଭାଇ ଦେଖାହେଲେ ଆମକୁ, କହିଲେ PDFରେ ଫଟୋ ପଠେଇଦେବେ, 20 ଟଙ୍କାଟା ଫଟୋ ତ ଭଲ ଅଛି। ତ ଏଇ ଧୋଇଲା ବାଲା ଫଟୋ ତ ବହୁତ ଏଇନା ଉଠୁଛନ୍ତି। ଏଇଠି PDFରେ ଫଟୋ ଉଠେଇ ନେଇଯିବ। ଆଉ ତ ସେଇଠି ଦାଦାଙ୍କର ଫଟୋ ସୁଟ୍ ଚାଲିଛି, କାଳିଆ ଦାଦାଙ୍କର। ତାଙ୍କର ସରିଲେ ମୋର ସରିବ। ଆଉ ଏଠି ବୁଲାବୁଲି ସରିଗଲା, ଫଟୋ ଫଟୋ ବି ଉଠାଇଗଲା। ଇନଷ୍ଟାଗ୍ରାମରେ ଯାଇ ଫଟୋ ପୋଷ୍ଟ କଲେ ଯାଇ ଦେଖିଦେବ। ଏଇନା ଘରକୁ ଯିବା, ମାନେ ଘରକୁ ଏଇନା ବିଚ୍ ପାଖକୁ ଯିବା। ବିଚ୍ ପାଖରେ ଟିକେ 5ଟା 5:30 ଯାଏଁ ବସିବା, ତାପରେ ଯିବା ମନ୍ଦିରକୁ। ଆଉ ଡୁପ୍ଲିକେଟ୍ ଗୁଚି ହେଉଛି 170, ଓରିଜିନାଲ୍ କିଣିଲେ 17,000। ଆଉ ଚୁଲି ନେବୁ ନା ଖେଳିବୁ ରୋଷେଇ?
ମୁଁ ଦେ ବାଗ।
ଝିଅଙ୍କର ଝଗଡ଼ା ଚାଲିଛି ବ୍ୟାଗ୍ ନେବା ପାଇଁ। ଇଏ କହୁଛି ନେବନି, ସେ କହୁଛି ନେବ, ତା ଘୋଷାଡ଼ି ଅଛି।
ହଁ, ସମୁଦ୍ର ମିଳିବ, ମୁଁ ତୋତେ ଆଉ ଗୋଟେ ସତରେ ବା ବଢ଼ିଆ ମିଳିବ, ମୁଁ ତୋତେ ଦେଖେଇଦେବି। ମୋ ବେକରେ
ଏଇଟା ଟିକେ ଅଙ୍କଲ।
ଏଇଟା ଟିକେ ବାହାର କରିକି ଦେବେ।
ମନକୁ ଜବରଦସ୍ତ।
ପହଞ୍ଚିଲୁ ମାନେ ପୁରୀରେ। ତ ଏଇନା ମନ୍ଦିର ଭିତରେ ଯିବା। ଆଉ ଏଇଠି ତ ଫୋନ୍ ରଖିବାକୁ ଆଜି କେଉଁଠି ଜାଗା ନାହିଁ, ତ ଫୋନ୍ଟା ରଖିଦେଇ ଯା, ଆସିଲେ ବ୍ଲଗ୍ କରିବି। ଆଉ ସେଇ ଛକ ଏଇଠି ଆମେ ଗାଡ଼ି ରଖିଦେଇକି ଯାଉଛୁ। ସିରିୟସଲି ସତ କହୁଛି, ମିଛ କହୁନି। ଇଏ ହେଉଛି ମୋ ସବସ୍କ୍ରାଇବର ଗୋଟେ। ଦେଖିଲା ମୋତେ କହିଲା, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ତାହେଲେ ୟୁଟ୍ୟୁବରେ ଦେଖିଛି ଫାର୍ଷ୍ଟ ଟାଇମ୍ ପୁରୀର, ପୁରୀ ପିଲା ମାନେ ମୋର ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବର, ମାନେ ପୁରୀରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି।
ସବସ୍କ୍ରାଇବ କରିଦିଅ ଆଜ୍ଞା।
ଆଉ ବହୁତ ଖୁସି ଲାଗିଲା, ମାନେ ପୁରୀରେ ବି ମୋର ସବସ୍କ୍ରାଇବର ଅଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗିଲା। ତ ଏଇନା ଯିବା ଘରକୁ, ଦର୍ଶନ ବଢ଼ିଆରେ ହେଲା, ତ ଯିବା ଏଇନା ଘରକୁ। ଆଉ କାଲି ତ ବଢ଼ିଆ ପୁରୀ ବୁଲାବୁଲି ହେଇଥିଲା। ତ ଆଜି ହେଉଛି, ଜାଣିଥିବେ ତ ଭାଇଙ୍କୁ ସମସ୍ତେ, ତ ଆଜି ଭାଇଙ୍କର ବାର୍ଥଡେ।
ଆରେ ଭାଇ, ଧନ୍ୟବାଦ।
ଭାଇଙ୍କ ହାପି ବାର୍ଥଡେ।
ଧନ୍ୟବାଦ, ଧନ୍ୟବାଦ।
ତ ଭାଇ ଏଠି ଷ୍ଟାଡିୟମ ପାଖରେ ରାଣ୍ଡମ୍ ଦେଖାଗଲେ। ମୁଁ ତ ଆସିଥିଲି ଏଠିକି, ତ ଭାଇ ଦେଖାଗଲେ। ଭାଇ, ହାପି ବାର୍ଥଡେ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ।
ତ ଆଜି ଭାଇଙ୍କ ଚ୍ୟାନେଲକୁ ଯାଇ ଦେଖିଦେବ, ତାଙ୍କର ବାର୍ଥଡେ ଭିଡ଼ିଓ ଆଜି ଆସିବ ଆଉ।
ହେଲା, ଆମ ଭାଇର ଚ୍ୟାନେଲ ହେଉଛି ସୋମ୍ ବ୍ଲଗ୍ସ। ତ କ'ଣ ବ୍ଲଗ୍ ଫ୍ଲଗ୍ ପକାଉଛନ୍ତି, ଆପଣମାନେ ସବୁ ଦେଖନ୍ତୁ। ଆଉ ଯଦି ଆପଣଙ୍କ ଭାଇଙ୍କ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଯାହାହେଲେ ବି ସବସ୍କ୍ରାଇବ୍ କରିବେ। ଆଉ ଭାଇ ଆମର ପୁରା ଘୋଘା କରୁଛନ୍ତି। ଚାଲୁ, ମାଡ଼ି ଚାଲ ଆଉ।
ହଉ ଭାଇ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେମିତି ସପୋର୍ଟ କରିଥାନ୍ତୁ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି। ମୋତେ ବହୁତ ଆଗକୁ ନେଇଯାଆନ୍ତୁ ଆପଣମାନେ। ତ ଆଜି ଯେମିତି ସବସ୍କ୍ରାଇବର ମାନେ ଦେଖା ହେଲେ ବହୁତ ଖୁସି ଲାଗିଲା, ସେମିତି ଆପଣମାନେ ସପୋର୍ଟ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।